ହ୍ୟାଲୋ ଏଭ୍ରିୱାନ୍, ତ ଫାଇନାଲି ଆମେ ଶ୍ରେୟାଶ୍ରୀ, ସଙ୍ଗୀତା ବାହାରିଲୁ କଟକ ଆଉ ଭୁବନେଶ୍ୱର ପୂଜା ବୁଲି। ତ ଜାଣିନୁ, 3ଟା 15ରେ ବାହାରିଛୁ, ଟାଇମିଂ କେତେବେଳେ ପହଞ୍ଚିବୁ କ'ଣ କିଛି ବି ଜାଣିନୁ, କିନ୍ତୁ ଚାଲିଲୁ ସ୍କୁଟିରେ। ଦେଖାଯାଉ କ'ଣ ହେଉଛି ଆଣ୍ଡ ଆମ ସହିତ କନେକ୍ଟ ରୁହନ୍ତୁ, ଦେଖିବେ ଆମେ ସବୁ ପୂଜା ମେଢ଼।
ଆମେ ଏବେ ବାହାରିଲୁ ଅଲରେଡ଼ି। ଆମେ ଏବେ ଯିବୁ ଆମେ ପେଟ୍ରୋଲ ପକେଇ, କାରଣ ଯଦି ବାଟରେ ପେଟ୍ରୋଲ ସରିଯିବ ତ ଟେନସନ୍। ଆଗତରେ ସେଫ୍ଟି, ଆଗରେ ସେଫ୍ଟି ପାଇଁ ଆମେ ଯିବୁ ଏବେ ପେଟ୍ରୋଲ ପକେଇ। ଆମେ ଏବେ ରାସ୍ତାରେ ଅଛୁ।
ତ ଏବେ ଆମେ ପେଟ୍ରୋଲ ପମ୍ପରେ ପହଞ୍ଚି ସାରିଛୁ। ପେଟ୍ରୋଲ ପମ୍ପରେ ତ ମୋବାଇଲ ଆଲାଉ ନାହିଁ, ଫିର୍ ବି ମୁଁ ଲୁଚିକି କରିଦେଉଛି ଭିଡ଼ିଓଟା। ଏବେ ଆମର ୱେଟିଂ ଲିଷ୍ଟ 3 ଅଛି। କେତେବେଳେ କେଜାଣି ସରିବ, କେତେବେଳେ ଫୁଲ୍ ହେବ, କେତେବେଳେ ଆମେ ଯିବୁ। ଫାଇନାଲି ଏବେ ଆମ ଗାଡ଼ି ପେଟ୍ରୋଲ ହେବ ଫୁଲ୍।
ବୋଧେ ବହୁତ ହି ଭିଡ଼ ଅଛି, ଆମେ ଜାମ୍ ଭିତରେ ଫସି ହେଇଯାଇଛୁ।
ଫୁଲ୍ କରିଦେଲୁ। ଦେଖନ୍ତୁ, କେତେ ଭିଡ଼।
ଟିକେ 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 ଟିକେ। ହଁ।
କେତେ ସମସ୍ତେ
ଓଭର ବ୍ରିଜରେ ବି ବହୁତ ଭିଡ଼ ଅଛି ଏବେ। ବର୍ଷା ତ ପୁରା ଉଠେଇ ଯେ, ଆଗ ପଟେ ବର୍ଷା, ପଛ ପଟେ ଖରା। ଫାଇନାଲି ଦେଖିପାରୁଥିବେ, ଆମେ ଭିଡ଼ରୁ ଆସିଲୁ ଭାରି, ଫିର୍ ବି ଭିଡ଼ କମିନି। ଆମେ ଏବେ ଯିବୁ ଡାଇରେକ୍ଟ କଟକ। ତ କଟକରେ ଆମେ ଆପଣଙ୍କ ସହିତ କନେକ୍ଟ କରିବୁ।
କେତେ ଭିଡ଼ ବାବାରେ, ବହୁତ ହି ଭିଡ଼ ହୋଇଛି। ଏଇଟା ଅକ୍ଷରଧାମ ଟେମ୍ପଲ୍ କରାହେଇଛି। ଏତେ ଲୋକ, ମାନେ ଦିନରେ ଏତେ ଭିଡ଼ ତ ରାତିରେ କ'ଣ ହେବ ଆପଣମାନେ ଜାଣିପାରୁଥିବେ। 3ଟାରୁ ହିଁ ଲୋକଙ୍କର ଗହଳି ପୁରା ଲାଗି ରହିଛି। ତ ସଲା, ଆମେ ଆଗ ଯିବୁ ଭାରି କଟକ, ନହେଲେ ଲେଟ୍ ହେଇଯିବ ଫେରିଲା ଆସିକି। ତ ଆମେ ଏବେ କଟକ ଯିବୁ, ତାପରେ ଆସିଲା ବେଳେ ଯଦି ଟାଇମ୍ ହେବ ତ ଦେଖିବୁ, ନହେଲେ
ଏପଟେ ବହୁତ ହି ଜୋରରେ ବର୍ଷା ହେଇଛି। ଭୁବନେଶ୍ୱରରେ ବହୁତ ଜୋରେ ଖରା ହଉଥିଲା, ଆମେ ସେଥିପାଇଁ ପଳେଇ ଆସିଛୁ, କିନ୍ତୁ ଏପଟେ ବହୁତ ଜୋରେ ବର୍ଷା ହେଇଛି। ଦେଖାଯାଉ କଣ ହଉଛି। ହଁ, ବର୍ଷା ହେଇକିନା ଛାଡ଼ିଛି, ଦେଖିପାରୁଥିବେ। ଆମେ ତ ପଳେଇ ଅଲରେଡ଼ି ଆସିସାରିଲୁଣୁ, ଦେଖାଯାଉ କଣ ହଉଛି।
ତ ଫାଇନାଲି ଆମେ ଆସିକି କଟକରେ ପହଞ୍ଚି ଯାଇଛୁ ଆଉ ହାତ ଏତେ ପେନ୍ କଲାଣି, ମାନେ ଓହୋ, ଟ୍ରାଫିକ୍।
ଦିଦି, ଆମକୁ ଜିଜୁ ଖୋଜିବାକୁ ପଡ଼ିବନି, ଦିଦିଙ୍କ ଜିଜୁ ଅଲରେଡ଼ି ସାଇଡ଼ରେ ଠିଆ ହେଇଛନ୍ତି।
ଆସ, ଦେଖିଦେବା ଚାଲ ଦେଖ।
ଚାଲ ଚାଲ, ଦିଦିଙ୍କ ଜିଜୁ ହେଲେ ଦିଦି। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର ହେଇଛି ଲୋକେସନଟା, ବହୁତ ସୁନ୍ଦର ଅଛି।
ୱାଓ, ଏତେ ସୁନ୍ଦର ଲୋକେସନ୍ ଅଛି, ଇଚ୍ଛା ହେଉନି ଜାଗାରୁ ଯିବା ପାଇଁ। ଫୁଲ୍ ଟାୟାର୍ଡ଼ ହେଇଯାଇଛୁ ଏବେ, ଦିଦିର ମୋର ବସିଛୁ। ତ ଆମେ ଏବେ ଟିକେ ରେଷ୍ଟ କଲୁ, ତାପରେ ପୁଣି ଯିବୁ, କାରଣ ଆମକୁ ରିଟର୍ନ ପୁଣି ଯିବାର ଅଛି ଭୁବନେଶ୍ୱର। ସାମ୍ନାରେ ଗୁପଚୁପ ବାଲା, ଓ ମାଇ ଗଡ୍, ଗୁପଚୁପ ଦେଖିଲେ।
ତବେ ଆମେ ଗୁପଚୁପ ଖାଇବୁ। ଗୁପଚୁପ କମ୍ପିଟିସନ୍ ଗୋଟେ ହବ ଦିଦି ନା, କିନ୍ତୁ ଆଜି କରିପାରିବୁନି, କାରଣ ଆମକୁ ଯିବାର ଅଛି ପୁଣି ରିଟର୍ନ ଭୁବନେଶ୍ୱର। ତ ଏବେ ଆମେ କରିପାରିବୁନୁ। ତ ଆଜି ଖାଲି ଗୁପଚୁପ ଖାଇବୁ ଦେନ୍।
ଭାଇ ହସି ଭାଇ
ତ
ହଉ ଚାଲ, ଆମେ ଏବେ ଗୁପଚୁପ ଖାଇବୁ, ରଖୁଛୁ।
ଆପଣଙ୍କ ମାନଙ୍କ ପାଇଁ ଫାଷ୍ଟ ବାଇଟ୍ଟା, ଦେନ୍ ଆମେ ଖାଇବୁ। ଫାଇନାଲି ଆମେ ଆସି କଟକରେ ପହଞ୍ଚି ସାରିଲୁଣୁ। ତ ଏଇଟା ଷ୍ଟାର୍ଟିଂ ଆମର ଫାଷ୍ଟ ମେଢ଼ ଦେଖିବାକୁ ଆମେ ଯାଉଛୁ ଭିତରକୁ। ଏଇଟା ହେଉଛି ବାହାରର ଡେକୋରେସନ୍। ସନ୍ଧ୍ୟା ହେଇଗଲାଣି ନା, ସେଥିଲାଗି। ୱାଓ, ଜାଗାଟା ମସ୍ତ। ହଁ, ଦେନ୍ ଆମେ ଏବେ ସେକେଣ୍ଡ ଗେଟ୍କୁ ଆସିଲୁ। ଲାଇଟ୍ ଡେକୋରେସନ୍ କ'ଣ? ଏଇଟା ଦିଦି ଗୁମ୍ଫାଟା ନା? दीदी दीदी, एरोप्लेन देखो, एरोप्लेन ऊपर है, एरोप्लेन। ଟାଇଗର ଭାଇ ଆମର ଏଠି ବସିଛନ୍ତି। ଆମର।
ଏଠି ଟାଇଗର ଭାଇ ବସିଛନ୍ତି। ୱାଓ, ସାଇ ବାବାଙ୍କର, ସାଇରାମ ସାଇରାମ। ୱାଓ ଦିଦି, ପୁରା ମସ୍ତ ଲାଗୁଛି। ସେଇଟା କ'ଣ କହିଲ, ଆକାଶରେ ଆମର ପୁରା ସେଇଟା ଗୁମ୍ଫା ଟାଇପ୍ର ହେଇଛି, ଦେଖିପାରୁଥିବେ। ଆମେ ଏବେ ଭିତରକୁ ଯିବୁ। ଭାଇ ଆମର ଠିଆ ହେଇଛନ୍ତି, ସ୍ୱାଗତ କରୁଛନ୍ତି। ବହୁତ ବଢ଼ିଆ କରିଛନ୍ତି ନା? ଏଇଟା ହନୁମାନଙ୍କର ମୂର୍ତ୍ତି, ବହୁତ ସୁନ୍ଦର ହେଇଛନ୍ତି। ଜୟ ବଜରଙ୍ଗବଲି। କଟକର ଦଶହରା ଆପଣମାନେ ଦେଖିପାରୁଥିବେ, ବହୁତ ହି ବଢ଼ିଆ କରିଛନ୍ତି, ବହୁତ ସୁନ୍ଦର ସଜେଇଛନ୍ତି। ତାଙ୍କ ଡେକୋରେସନ୍, ମତଲବ ଗୁମ୍ଫା ଟାଇପ୍ ଯେଉଁ କରିଛନ୍ତି, ସବୁ କିଛି ବହୁତ ହି ବଢ଼ିଆ ହେଇଛି। ଆଉ ମାଆଙ୍କୁ ବି ବହୁତ ହି ସୁନ୍ଦର ସଜେଇଛନ୍ତି। ଆମେ ନେକ୍ସଟ ଦେଖିବୁ। ଆଜି ପହଞ୍ଚି ଯାଇଛୁ ମୀନା ବଜାରରେ। ଦେଖିପାରୁଥିବେ, ଏଇଟା ଭୁବନେଶ୍ୱର କଟକରେ ଆମେ ମୀନା ବଜାରରେ ପହଞ୍ଚି ସାରିଛୁ। ଏଇଟା ଦୋଳି ପଡ଼ିଛି, ବହୁତ ସାରା ଦୋଳି, ବ୍ରେକ୍ ଡ୍ୟାନ୍ସ ଦୋଳି, ରାମଦୋଳି, ଆଉ ଛୋଟ ଛୁଆଙ୍କ ଦୋଳି। ଆଉ ଏଠି ମଉସା ବହୁତ ସୁନ୍ଦର ବେଲୁନ ତିଆରି କରୁଛନ୍ତି। ମଉସା, ବେଲୁନଟା କେତେ ନେଉଛନ୍ତି ଗୋଟାକୁ? କ'ଣ କହିଲେ? ନାଇଁ, ବେଲୁନ କେତେ ନେଉଛନ୍ତି? ଗୋଟେ ବେଲୁନକୁ 20 ଟଙ୍କା। ବେଲୁନ ହେଇଗଲା ଗୋଟେ ସେକେଣ୍ଡରେ।
4-4 ଦିନ ଲେଖା ବସୁଛନ୍ତି।
ଏଠି କାର୍ଯ୍ୟକ୍ରମ, ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଗଲାଣି। ଦିଦି, ତମେ ଚାଲ, ଆରାମସେ ଚାଲ। ୱାଓ, ଏଇ ଗେଟ୍ଟା ବଢ଼ିଆ କରିଛନ୍ତି ବେଲୁନ୍ସରେ, ବେଲୁନ୍ ଭିତରେ ଲାଇଟ୍ ଟାଇପ୍ର। ରାତିରେ ମସ୍ତ ଲାଗିବ ନା ଦିଦି? ବହୁତ ହି ଜାମ୍। କଟକରେ ଦଶହରା କେବେ ବି ଦେଖିନଥିଲି, ଫାର୍ଷ୍ଟ ଟାଇମ୍। ଆକ୍ଚୁଆଲି ସମସ୍ତେ କହୁଛନ୍ତି କି ମାନେ ବହୁତ ଭିଡ଼ ଥାଏ, ବହୁତ ସୁନ୍ଦର ଆକାରରେ ହେଇଥାଏ, ବହୁତ ହି। ତ ସେଥିପାଇଁ ତ କଟକରେ ହିଁ ଦଶହରା ଫେମସ୍, ଏଥିଲାଗି ହିଁ। ଆଜି ଆସିଲା ପରେ ଆମେ ଜାଣିପାରିଲୁ। ଏଇଠୁ ଡାହାଣ ପଟେ। ୱାଓ, ହଁ। ଦେଖିପାରୁଥିବେ କେମିତି ବେଲୁନ ବହୁତ ସୁନ୍ଦର ସଜା ହେଇଛି। ୱାଓ, ଉପର ଡେକୋରେସନ୍ ମସ୍ତ କରିଛନ୍ତି। ଏଇଟା ଚାନ୍ଦି ମେଢ଼ ନା? କଟକରେ ଦଶହରାଟା ଲାଗୁଛି କି ଆକ୍ଚୁଆଲି ଦଶହରା।
ଚଷମାଟା ଏବେ ଖୋଲିଲି, ଟିକେ ଭଲ ଲାଗେ।
ହୁଁ, ଦିଦି ସ୍ପିଡ଼ ନେଇ ଯାଉଛ।
ଆମେ ଏବେ ଟ୍ରାନ୍ସଫର୍ ହେଇଗଲୁ। ଦିଦିଙ୍କର ହାତ ପେନ୍ ହେଲା, ତ ମୁଁ ଏବେ ସ୍କୁଟି ଚଲେଇବି।
ଆମେ ଏଇଟା ରାଣୀରେ ମଙ୍ଗଳବାଗରେ ଅଛୁ, ଯିବୁ କୁଆଡ଼େ କଣ କରିବୁ।
ତ ମୁଁ ଏବେ ଚଲେଇବି ଗାଡ଼ି। ଆମର ସିଫ୍ଟ ହେଇଗଲା।
କୁଆଡ଼େ କ'ଣ କରିବୁ? ପଳେଇବୁ କଲେଜ ଛକକୁ ଯିବୁ ନା କ'ଣ କରିବୁ? ତମେ କୋଉଠି ଅଛ?
ତ ଏବେ ଆମେ ଆସି ପହଞ୍ଚିଯାଇଛୁ ଶହୀଦ ନଗରରେ, ଭୁବନେଶ୍ୱରରେ। ତ ଚାଲନ୍ତୁ ଦେଖିବା ଶହୀଦ ନଗର ଆମର ମେଢ଼ ଡେକୋରେସନ୍ କେମିତି ହେଇଛି। ବହୁତ ହି ସୁନ୍ଦର ହେଇଛି। ଏଠାରେ ହେଇଛି ଅଯୋଧ୍ୟାର ରାମ ମନ୍ଦିର। ଆପଣମାନେ ଦେଖିପାରୁଥିବେ କେତେ ଆକର୍ଷଣୀୟ ଲାଗୁଛି, ମାନେ ଏତେ ସୁନ୍ଦର, ଏତେ ସୁନ୍ଦର ହେଇଛି, ବହୁତ ହି ସୁନ୍ଦର ହେଇଛି। ବାହାରର ଡେକୋରେସନ୍ ପୁରା ଅଯୋଧ୍ୟାର ରାମ ମନ୍ଦିର ଫିଲିଙ୍ଗସ୍ ଆସିଯାଉଛି। ଆଉ ଲୋକଙ୍କ ଗହଳି ତ ବହୁତ ହି ଭିଡ଼ ଅଛି। ମାଆଙ୍କର ଝଲକ ଦେଖିବାକୁ ବି ପାଉନି। ୱାଓ, ମା ବି ବହୁତ ସୁନ୍ଦର ଦେଖାଯାଆନ୍ତି। ଲୋକମାନେ ମଧ୍ୟ ହେଇଛନ୍ତି।